ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସ୍କୁଲ ଛୁଟି ପଡ଼ିଲା, ଆମେମାନେ ଚାଲିଲୁ ସମର ଭ୍ୟାକେସନ୍ ଛୁଟି କଟାଇବାକୁ ମାମୁଁ ଘରକୁ, ପୁଣି ଆମେରିକାରେ। ଆମ ଘରଠୁ 650 ମାଇଲ୍ସ। ସକାଳୁ ଉଠି ପଳେଇ ଆସିଛୁ, ଅଧା ରାସ୍ତା ହେଇଗଲାଣି। କିନ୍ତୁ ଆମେମାନେ ଯେଉଁଠିକି ଯାଉଛୁ, ଆମେ ତାଙ୍କୁ କିଛି ଜଣେଇ ନାହୁଁ। ଭାବିଛୁ ତାଙ୍କୁ ଯାଇକି ଡାଇରେକ୍ଟ ସରପ୍ରାଇଜ୍ କରିବୁ। କିନ୍ତୁ ଏଠି ମାମୁଁ ଘରେ କେହି ଅଜା ଆଈ ନାହାନ୍ତି, ଅଙ୍କଲ ଆଣ୍ଟି ଆଉ ଭାଇ ଭଉଣୀମାନେ ଅଛନ୍ତି। ମାମୁଁ ଘର ମାନେ ଆମର ସେ ପୁରୁଣା ଜାଗା। ଇଏ କହୁଛନ୍ତି ସେ ପୁରୁଣା ଜାଗା ଦେଖି ନିଜ ଗାଁକୁ ଯିବା ଭଳି ଲାଗୁଛି। 2 ୱିକ୍ସର ଭେକେସନ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବେ, ମଝିରୁ ଜମା ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ରେଷ୍ଟ ନେଲୁ ହାଫ୍ ଆନ୍ ଆୱାର ଚା ରେଷ୍ଟ ଏରିଆ, ତାପରେ ଚା ଫା ପିଇଲୁ, ପୁଣି ଆଉ ଟିକେ ଯିବୁ, 2 ଆୱାର୍ସ ଅଛି। ଚା ପିଉଛେ ରାସ୍ତାରେ ରଖିକି। ଏଟା ରେଷ୍ଟ ଏରିଆ। ଡ୍ରାଇଭର ବାବୁ ପୁରା ଟାୟାର୍ଡ ହେଇଗଲେଣି। ଆଉ ଆମେ ପୁଣି ଆଉ 2 ଆୱାର୍ସ ପରେ ପହଞ୍ଚିବୁ। ଗୋଟେ ଜାଗାରେ ଷ୍ଟପ୍ ଅଛି, ତାପରେ।
ଯେଉଁଦିନ ଆସିଲୁ, ସେଇଦିନ ଇଭିନିଂରେ ସ୍ନେହାନର ଫାଷ୍ଟ ବାର୍ଥଡ଼େ ଥିଲା। ଆସିବୁ କି ଆସିବୁନି କିଛି ପ୍ଲାନ୍ ନଥିଲା, ହଠାତ୍ ଡିସାଇଡ଼୍ କରି ଆସିଲୁ। ଆଉ ଫ୍ରେଣ୍ଡମାନଙ୍କୁ ମଧ୍ୟ ଜଣାଇ ନଥିଲୁ। ଭାବିଲୁ ଯାଇକି ତାଙ୍କୁ ଡାଇରେକ୍ଟ ସରପ୍ରାଇଜ୍ କରିବୁ। ଆସନ୍ତୁ ଦେଖିବା ସେମାନେ ଆମମାନଙ୍କୁ ଦେଖି କେମିତି କ'ଣ ରିଆକ୍ସନ୍ କରୁଛନ୍ତି।
ମାମୁଁ ଘର ଆସିଗଲା ରେ, ଉଠି ପଡ଼ରେ। ହଁ।
ମାମୁଁ ମାନେ।
ଦେଖ, ଗୋଟେ ଆଗରୁ କହିଥାନ୍ତ ମଣିଷ। ଦେଖ, ରଖ ରଖ, ଏବେ ଲଙ୍କା ରଖିଯିବ। ରେଡି ଫେଡି ହେଇକି ଥାନ୍ତି ସରପ୍ରାଇଜ ଦେବା ପାଇଁ। ସେଠି ଆମର ଟୁଙ୍ଗୁ ପିଲାକୁ।
ଆମେ ଘରେ ବସିଯିବା। Oh my God! Oh my God!
ଓ ବେଟା।
Oh my
କେମିତି ଆସିଛୁ ଆମେ ଜାଣିଛୁ।
Oh.
Let's pick up a waterfall.
ଆମର ସବୁଆଡେ ଜଳ ଜଳିଆ। ଆରେ ବାପରେ ବାପ!
ସରପ୍ରାଇଜ।
ପୁରା ସରପ୍ରାଇଜ ପାର୍ଟି। ଆଉ କଣ ଖବର? ବନ୍ଦ ହେଇଗଲା।
ହ୍ୟାଲୋ, ନମସ୍ତେ।
ନମସ୍କାର।
ନମସ୍ତେ।
Hello, Lexi.
Max.
Hello, ଦେଖେ ଦେଖେ, କିଏ କିଏ ଦେଖିଲୁ? ଦେଖ, କହିଲେ ପରା ଠିକରେ ମତେ ଯାଇକି।
ଭାଇ କହିଲେ କହିବେନି, ଆମେ ସରପ୍ରାଇଜ ରଖିଥିଲୁ।
ହେଲା, ପାଟି ସବୁ।
ଟିକେ ରେଷ୍ଟ ନେଇ ଇଭିନିଂରେ ବାର୍ଥଡ଼େ ପାର୍ଟି ଆଟେଣ୍ଡ କଲୁ। ଆଉ ବହୁତ ଦିନ ପରେ ପୁରୁଣା ଫ୍ରେଣ୍ଡମାନେ ବହୁତ ଦେଖା ହେଲେ, ବହୁତ ଭଲ ଲାଗିଲା। ଏଇ ଦେଖନ୍ତୁ କେମିତି ଭାବରେ ବାର୍ଥଡ଼େ ପାର୍ଟି ସେଲିବ୍ରେସନ୍ କରାଯାଉଛି।
ଆଙ୍କେ ହେଉଛନ୍ତି ଆମ ମିଷ୍ଟାନ୍ନ ସ୍ପେଶାଲିଷ୍ଟ।
ଆଙ୍କେ ରସଗୋଲା।
ରସଗୋଲା। ଏ କ୍ଲାଏଣ୍ଟ ଆମର ହେଉଛନ୍ତି ମଟନ ସ୍ପେଶାଲିଷ୍ଟ।
ଇଏ ହେଉଛନ୍ତି ଆମର ଶ୍ରିମ୍ପ ସ୍ପେଶାଲିଷ୍ଟ। ଇଏ ହେଉଛନ୍ତି ଆମର ଡୁଏଲ ଆଜ୍ଞା। ଚିକେନ ବି ଦେଇପାରିବେ, ଛୋଲେ ବି ଦେଇପାରିବେ। ଇଏ ତ ହେଉଛନ୍ତି ଆମର ମସରୁମ୍। ଇଏ ହେଉଛନ୍ତି ଆମର ସ୍ପେଶାଲ ଗେଷ୍ଟ, ଆସିଛନ୍ତି ନର୍ଥ କାରୋଲିନା ରାତାରାତି।
ଏଠି ସନାଇ ଆଉ ଲେକ୍ସି ଖେଳୁଛନ୍ତି, ମୁଁ ତାଙ୍କ ପାଖରେ ବସି ଟିକେ ଦେଖୁଛି। ତାର ନେକ୍ସଟ ଡେ ଆମ ଝିଅ ଆରିର ବାର୍ଥଡ଼େ ଥିଲା। ତାର ଗୋଟେ ସ୍ମଲ୍ କ୍ଲିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ସର୍ଟ ଭିଡ଼ିଓରେ ବାର୍ଥଡ଼େ ଭିଡ଼ିଓ ଦେଖିପାରିବେ। ସବୁ ଅଙ୍କଲ ଆଣ୍ଟିମାନେ ଆମକୁ ସରପ୍ରାଇଜ୍ କଲେ। କିଏ କେକ୍ କରିଛନ୍ତି ତ କିଏ ଡେକୋରେସନ୍ ତ କିଏ ଖାଇବା ସବୁ ରେଡ଼ି କରିଥିଲେ।
ତୋ ବାର୍ଥଡେ ଅଛି? ମାମା ପଚାରିଲୁ ତୋ ବାର୍ଥଡେ ଅଛି କି ନାହିଁ? ଯା। କାଲି ତୋ ବାର୍ଥଡେ। ମାମା କାଲି ବାର୍ଥଡେ କରିବ ତ? କାଲି କରିବ ତ?
ଆସିଲେ। ଆଉ ଜଣେ ଲୁଚିଛି, ଦେଖ ସେଠି। ଆସୁନି। ନଉଛି।
ଏଥର ସଣ୍ଡେ ଫାଷ୍ଟ ରଜ ପଡ଼ିଥିଲା। ଭେରାଇଟି ପିଠା ସହିତ ଚିକେନ୍ ବିରିୟାନୀ କରି ସମସ୍ତେ ଖାଇଲୁ। ଖାଇସାରିଲା ପରେ ଆମେମାନେ ଖଟି ମସ୍ତି କଲୁ, ସିକ୍ୱେନ୍ସ ମଧ୍ୟ ଖେଳା ହେଲା ଆଉ ପିଲାମାନେ ଦୋଳି ଖେଳିଲା। ଆପଣମାନେ ରଜ କେମିତି କଟେଇଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ।
Happy Raja. Bush garden ପାଇଁ ଫୁଲ୍ ରେଡି। ଡୁଗୁ ଡନ୍। ଏ ଦିଟା କେମିତି ହଉଛନ୍ତି ଦେଖୁନ, ଏ ଦିଟା କେ ପିନ୍ଧିକି। ଦି ଜଣ ମୋ ପାଖରେ ବସିଛନ୍ତି। ଆମେ ଏଇନା ଚାଲିଲୁ ବୁଲିବା ପାଇଁ। Now where we are going? Outside 95 degree. ଆମେମାନେ ଚାଲିଲୁ ବୁସ୍ ଗାର୍ଡେନ ବୁଲିବା ପାଇଁ ଛୁଟିରେ।
There's mean. This is egg now. Yeah, that's the turn. Okay, kid, play out the slide.
Hype option ଅଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ହାଇପ୍ ପଏଣ୍ଟସ୍ ନିଶ୍ଚୟ ଦେଇପାରିବେ।
ପାର୍କ କଲ? ଏଇ ମୁଁ ଗେଷ୍ଟ, ଏଇ ଗେଷ୍ଟ ପାର୍କିଂ ପଶିଲି ବା, ପାର୍କ କରୁଛି। ଆଙ୍କୁ ଓହ୍ଲେଇ ନଉଛି। ତମେ କୋଉଠି? ଆଚ୍ଛା, ସେଇଠି। ହଁ, ମୁଁ ଦେଖି।
ଏ ଦଳ ଗୁଡା କୋଉଠୁ ଆସିଛନ୍ତି ଦେଖ। ଏ ଦଳ ସବୁ ଏ କୋଉଠି ଆଇଛ, କୋଉଠୁ ଆଇଛ, କୋଉଠିକି ଯିବ ଦଳ ସବୁ? ଗ୍ଲାସ ମୁଁ ଆଣିନି, ଗ୍ଲାସ ମୁଁ ଆଣିନି। ଆସରେ।
ବୁସ୍ ଗାର୍ଡ଼େନ୍ ହେଉଛି ଗୋଟେ ଥିମ୍ ପାର୍କ। ଏଠି ସାନ ପିଲାମାନଙ୍କୁ ଏନ୍ଜୟ କରିବା ପାଇଁ ଛୋଟ ବଡ଼ ଭେରାଇଟି ରାଇଡ଼୍ସ ଅଛି, ରୋଲର କୋଷ୍ଟର ଅଛି ଆଉ ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି ଭେରାଇଟି ଆନିମାଲ୍ସ ଆଉ ବାର୍ଡ଼ସ୍ ମଧ୍ୟ ଅଛନ୍ତି।
ବୁସ୍ ଗାର୍ଡେନର ଏଣ୍ଟ୍ରାନ୍ସ ଆମେ ଆସି ପହଞ୍ଚିଗଲୁ। ଏଇଟା ଆଇରନ୍ ଗାଜି ଗୋଟେ ରାଇଡ୍ ଉପରେ। ଏ ଲେକ୍ସି, ଡୁଗୁ, ଲେକ୍ସି ଦି ଜଣ ହାତ ଧରା ଧରି ତାଙ୍କୁ।
Side if you're planning on riding.
ଛୁଆମାନେ ବସିଲେ, ପ୍ୟାରେଣ୍ଟସ୍ ମାନେ ଏଠି।
Once again, the entrance to the ride is on the left, not the right.
When she gets the sensation, she go up in the air, come down in slow motion. Jump in the line, rock your body in time. Okay, I believe you, jump in the line, in the line, rock your body in time. Okay, I believe you, jump in the line, rock your body in time. Oh, shake, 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 Sinora.
ଏଠି ଦେଖନ୍ତୁ କେତେ ଫ୍ଲେମିଙ୍ଗୋ ଅଛନ୍ତି ସାନ ବଡ଼ ସାଇଜରେ।
ଭଲ ଅଛି, ଭଲ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଆସିଛୁ ଭ୍ୟାକେସନରେ, ୱାନ୍ ୱିକ୍ ହେଇଗଲାଣି ବୁଲାବୁଲି କରୁଛୁ। ଟାମ୍ପାକୁ ଆସିଛୁ, ଆମର ସବୁ ଫ୍ରେଣ୍ଡ ମାନେ ଅଛନ୍ତି। ଏଇନା ହେଉଛି ରଜ ୱିକ୍। ଆଜି ଆସିଛୁ ବୁସ୍ ଗାର୍ଡ଼େନ୍। ଦେଖନ୍ତୁ, ଯେଉଁଟା ଟାମ୍ପା ଫ୍ଲୋରିଡ଼ାରେ ଅଛି ପଛପଟେ ହିଁ। ଏଠି ଏଇନା ଟେମ୍ପରେଚର୍ 92, ତଥାପି ଆମେମାନେ ବୁଲିବାକୁ ଆସିଛୁ। ଛୁଆମାନେ ହେଇ ରୋଲର କଷ୍ଟର ଉପରେ ଅଛନ୍ତି। ଏ ଉପରେ ରୋଲର କଷ୍ଟର। 92ରେ ବି ସବୁ ଆସିଛୁ ମଜା କରିବାକୁ। ଯେମିତି ଭ୍ୟାକେସନ୍ ଛୁଟି ହୁଏ, ସମସ୍ତେ ଇଣ୍ଡିଆରେ ମାମୁଁ ଘର, ପିଇସି ଘର ଯାଆନ୍ତି, କିନ୍ତୁ ଆମେ ଆମେରିକାରେ ସବୁ ଫ୍ରେଣ୍ଡମାନଙ୍କ ଘରକୁ ଆସିଛୁ। ଯେଉଁଟା ଆମର ପୁରୁଣା ଜାଗା, ପୁରୁଣା ଜାଗାରେ ରହିଥିଲୁ, ସେଠି ଆମେ ଆସିଛୁ ଫ୍ରେଣ୍ଡମାନଙ୍କ ଘରକୁ, ବୁଲାବୁଲି କରୁଛୁ ଆଉ ଏମିତି ଟାଇମ୍ ସ୍ପେଣ୍ଡ କରୁଛୁ ବହୁତ ଜାଗାରେ। ଗରମ ହେଲେ ବି ଚଳିବ, କିନ୍ତୁ ସେ ଗରମ ଖାତିର ନକରି ବାହାରି ଆସୁଛୁ ବୁଲାବୁଲି କରିବାକୁ। ଏଇନା ପିଲାମାନେ ଯାଇଛନ୍ତି ରୋଲର କଷ୍ଟର ବୁଲିବାକୁ।
Yep, yes, Beth.
Hi hi.
ପିଲାମାନେ ସେପଟେ ଦୋଳିରେ ବସିଛନ୍ତି, ପ୍ୟାରେଣ୍ଟସ୍ ମାନେ ତ ଖାଲି ବସିବେନି, ଗପ ସହିତ ଚା ପକୋଡ଼ିର ମଜା ନିଆହେଉଛି।
ଭାରି କିଛି ନାହିଁ ତା ଭିତରେ। ଭାଇ, ପକୋଡ଼େ।
ଆଉ ବ୍ରେଡକୁ ଜଗିବ ତମେ? ବ୍ରେଡ୍ ଅଛି, ବ୍ରେଡକୁ ଜଗିବ ତମେ, ଆଳୁ ଚପ୍ ଦେଖିବେ ନା? ମୁଁ ସେଇଟା କହୁନି, ଆଳୁ ଚପ୍।
Everybody say bye. We will not be coming back.
ଟି ପକୋଡ଼ି ସ୍ନାକ୍ ପରେ ଆମେ ଟ୍ରେନ୍ରେ ବସିଲୁ, ଯେଉଁଟା ବୁସ୍ ଗାର୍ଡ଼େନ୍ ଭିତରେ। Train ride almost 2 miles, ଆଉ ସେଥିରେ ସବୁ ୱାଇଲ୍ଡ ଆନିମାଲ୍ସକୁ ଅବଜର୍ଭ କରିହୁଏ।
Likely the Grant zebras. And their stripes are not actually black like we were led on to believe. Their stripes are brown. And jump up to 10 feet in the air. This part of our safari tour is home to our Nyala antelope, a sexually dimorphic
ତାପରେ ଆସିଲୁ ବମ୍ପର କାର୍ ପାଇଁ। ଏଇ ଦେଖନ୍ତୁ, ପିଲାଙ୍କୁ ନେଇକି ଆସିଛୁ ଯେତେବେଳେ, ପିଲାଙ୍କ ଖୁସିରେ ବି ଆମେମାନେ ତାଙ୍କ ସହିତ ଖେଳି ବହୁତ ମଜା କଲୁ। ପିଲାମାନେ କ'ଣ, ବଡ଼ ଲୋକମାନେ ମଧ୍ୟ ବହୁତ ମଜା କରୁଛନ୍ତି। ଏ ଦୋଳି ସବୁ ପିଲାମାନଙ୍କର ପ୍ରିୟ, ଯେଉଁଠି ଦେଖିବେ ନିଶ୍ଚୟ ଖେଳିବେ। ଲାଷ୍ଟରେ 9ଟା ବେଳେ ଫାୟାର ୱାର୍କସ୍ ଦେଖି ଘରକୁ ଆସିଲୁ।
ଆସ। ୱାଓ।
ଏବେ ଲେଖିକି ଖେଳିବ ବୋଲି।
ଡିନର ହେଉଛି ଏଠି, ଚାଲିଛି ନ୍ୟୁଜିଲାଣ୍ଡ ଆଉ ଇରାନର ଖେଳ, ଦେଖିକି ଖାଉଛନ୍ତି ସବୁ। ଡୁଗୁ ଖା। କିଏ କୋଉ ଟିମ୍?
Oh, what am I doing?
ହଁ।
ଯେତେବେଳେ ଆମେ ଏ ଗ୍ରୁପ୍ ଏକାଠି ହଉ, ସିକ୍ୱେନ୍ସ ଖେଳ ମଷ୍ଟ ହୁଏ, ଆଉ କେଉଁ ଖେଳ ହଉ କି ନ ହଉ। ଆଉ ଯଦି କିଏ ଭୁଲ କରିଥାଏ, ସବୁ କିଛି ଭୁଲିଯାଇ ପିଲାଙ୍କ ଭଳି ଝଗଡ଼ା ମଧ୍ୟ କରିଥାଉ।
ସୁଭଦ୍ରା ଆଜି ଜିତି ପାରିବନି।
ଜିରୋରେ ଅଲ୍ ଆଉଟ୍।
ନା, ଆମ ତାଙ୍କର ଦେଖି ତାଙ୍କ 5ଟା ହଉଥିଲା କି କୋଉଟା?
ଏ ହେଇଥିଲା ପରା, ମୁଁ 4 କଲି, ସେ 5 କଲା।
ଓ, ଦି ଜଣ ଖେଳୁଛ ମାତ୍ର? କିଏ ଜିତିଲା?
ବହୁତ ଗୋଟେ ହେଇଛି।
ଆମ ଦେଖାଦେଖି ପିଲାମାନେ ମଧ୍ୟ ଖେଳିଲେ। ଏଇଟା ଭଲ ଇଣ୍ଟରେଷ୍ଟିଂ ମାଇଣ୍ଡ ଗେମ୍। ଆପଣମାନେ କେବେ ଖେଳିଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।
ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ରସଗୋଲାଟା ଏଇଠି ଅଛି।
କି ରସଗୋଲା?
ଏଇଟା କାଲି ରାତିରେ 5 କେଜି ଗୁଡ଼ ଖାଇଥିଲି ବୋଲି ଆଜି ସକାଳେ ନର୍ଥ କାରୋଲିନା ସ୍ଥିତ ସାର୍ଲଟ ସହରର ତନୁଶ୍ରୀ ଦେ ଟାମ୍ପା ସହରରେ ଆସି କରିଛନ୍ତି ଏଇଟା ଗୁଡ଼ଖିଆ ଜନିତ ରସଗୋଲା।
ହରି ବୋଲ।
ହରି ବୋଲ।
ଆନନ୍ଦ କେ ବୋଲ।
ଲେକ୍ସି, ବାପା।
ମୋର ଗୋଟେ ପ୍ରଶ୍ନ ଅଛି। ଭାଉଜ ରସଗୋଲା କରିଲେ, କିନ୍ତୁ ସେଥିରୁ ଛେନା ଗଜାର ଫ୍ଲେଭରଟା କେମିତି ଆସିଲା?
ଭାଉଜକୁ ପଚାରନ୍ତୁ ନା।
ଭାଉଜ, ଆନ୍ସର ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ରସଗୋଲାରେ ଛେନା ଗଜାର ଫ୍ଲେଭର, ତା ଭିତରେ ପୁଣି ଥରେ ଚନ୍ଦ୍ରବିନ୍ଦୁ।
ଚନ୍ଦ୍ରବିନ୍ଦୁଟା ବ୍ଲୁ କଲର ଆସିଲା।
ଆର ରହସ୍ୟ କଣ?
ସେମ୍ ହେଇଛି, କିନ୍ତୁ ଏଥିରେ ଶିରାରେ ଲେମନ ସ୍କୁଇଜ କରୁଛି, ବାସ୍ ଫ୍ରିଜରେ ରହିନି। ଆଗ ତ ଫ୍ରିଜରେ ଥିଲା, ଏଥର ଫ୍ରିଜରେ ରହିନି।
ନାଇଁ, ଲେମନ ଯୋଉ ଲେମନ ତ ସୁଶ୍ରୀ ହେଲେ ସ୍କୁଇଜ କରୁଛି, ଲେମନ ତ ତିତିଲି ହେଲେ ସ୍କୁଇଜ କରୁଛି।
ମାନେ ସେ ଶିରାରେ ଶିରାରେ ଲେମନ ସ୍କୁଇଜ ଟିକେ କରୁଛି, ତାପରେ ଆଗ ଥରରେ ଡିଫରେନ୍ସ।
ନାଇଁ, ମୌସୁମୀ ହେଲେ ଲେମନ ସ୍କୁଇଜ କରୁଛି, ଆଉ ଦେଖ ଯାଇଥିବା ମହାପାତ୍ର ହେଲେ ଲେମନ ସ୍କୁଇଜ କରୁଛନ୍ତି।
ସମସ୍ତଙ୍କ ହାତ ଅଲଗା ନା।
ନାଇଁ, ହାତ କିନ୍ତୁ ଅଲଗା, ବାଁ ହାତ ଡାହାଣ ହାତ ଅଲଗା କେମିତି?
କରିବାର ପ୍ରୋସେସ ଅଲଗା, କେତେ ସମୟ ହଉଛି।
ନାଇଁ, ମୁଖ୍ୟ ପ୍ରଶ୍ନ ହଉଛି ଲେମନ କୋଉଠୁ ଆଣିବ ବୋଲି।
ଅନୁଯାୟୀ 2-3 ଡ୍ରପ୍ସ ପକେଇବ, ବେଶୀ ପକେଇବନି।
2 ଆଉ 3 ଡ୍ରପ୍।
ଯଦି 2.5 ପକେଇବ ତାହେଲେ?
ତାପରେ ତାହେଲେ ପାହାଡ଼ର ଇଏ ଆସିବ।
ଗ୍ୟାରେଣ୍ଟି ନାହିଁ। ନା, 2-3 ଡ୍ରପ୍ ଜାଣିବୁ କେମିତି? 2 ପକେଇବ କି 3 ପକେଇବ?
କିଛି ଲୋକ କିଛି ଚେହେରା
ସେ ତ ଭୁଲି ହୁଏ ନା।
ଲୋକ କିଛି ଚେହେରା ମନେ ରହେ କେବେ
ଭୁଲି। ଗୀତଟା ବହୁତ ଭଲ ଗୀତଟା।
ଭୁଲି ହୁଏ ନା।
ସେପଟକୁ ବସିଯାଅ ସେଠି।
ନା।
ନା ଉଇ।
ଡର ପ୍ରବଳ ଛାଡ।
Happy Father's Day! Happy Father's Day! Happy Father's Day, Daddy!
ଡୁଗୁ ଦେଖୁଛି କାହାର ଜନ୍ମଦିନ ବୋଲି କହି ହସୁଛି।
Happy Father's Day!
କିନ୍ତୁ ଇଆଡ଼େ ବାବା ବାବା ଗଲେ।
ନା ବାବା ଗନଉଛୁ ନା ଆଣ୍ଟି ଗନଉଛୁ?
ମୁଁ ଫଟୋ ଭିଡିଓ କରିଦେଇଛି ଏକାଥରେ। ଏମାନେ ଦର୍ଶନ
ବେଚାରା ଚାହୁଁନାହାନ୍ତି ଆମେ ଏତେ ସମୟ
ଏଇ ଆସିଲେଣି ସୋନାଲି ଏକା। ନମ କର, ନମ କର।
କହିଦେ ସବୁ ଅଙ୍କଲ।
ସବୁ ଅଙ୍କଲ ଆଣ୍ଟିକି ନମ କର। ଏଠି ସବୁ ନା ନା ଶିଖନ୍ତୁ ନା। ଅଙ୍କଲ ମାନଙ୍କୁ,
ହେଲା ହେଲା।
ଅଙ୍କଲ ମାନଙ୍କୁ।
ନିହାର ଅଙ୍କଲ, ନିହାର ଅଙ୍କଲ, ଶ୍ରବଣ ଅଙ୍କଲ ଏଇଠି ଅଛନ୍ତି।
ନମ କରିଦେ, ନମ କରିଦେ।
ଥାଉ ଥାଉ, ହେଇଛି ହେଇଛି ହେଇଛି।
ନମ କର, ଲାଜ କଣ କରୁଛୁ?
ଥାଉ।
ଜୋରେ କହ, କହିବନି ଲାଜ କଲେ ରେକର୍ଡିଂ ହଉଛି। ସାଇଲେଣ୍ଟ ହେଇଗଲା ରେ।
ସେ ତ ଘରେ ତ ଭଲ ପାଟି କରୁଥିଲା। ହଉ ଥାଉ।
ପିଠି ପିଠି ଦେଖେଇଲା ଦିଦି।
ପିଟ୍। ସମସ୍ତେ ରହିଲେ ଆସିବ ହେଲା।
ହଁ ବା।
ଆସିବ।
ଭିଡିଓ କରୁଛି ସେ। ଆମେ
ପଲି ଆଣ୍ଟି, ପଲି ଆଣ୍ଟି।
ଦେଖାଯିବନି ବା, ସେ ପୁରା ଫେଡ୍ ହେଇଯାଇଛି। ଗଲେ ସବୁ ଚେଞ୍ଜ ହବ।
ଖାଇବ।
ବାଏ।
6, 7, 6, 7, 6, 7, 6, 7.
ଆସିବେ, ଆସିବେ।
6, 7.
ଆଉ କିଏ ଆସିବ? ମନୁ ଆସିବ, ମନୁ, ମନୁ ପ୍ଲେଗ୍ରାଉଣ୍ଡ ଆସିବ। ମନୁ ଯିବୁ? ହ୍ୟାଲୋ ମନୁ, ମନୁ, ମନୁ। ତନୁ ଶାଶୁଘର ଯାଉଛନ୍ତି ହେଲା, ତନୁ ଶାଶୁଘର ଯାଉଛନ୍ତି।
ଆସିଲା ବେଳେ ଅଧା ରାସ୍ତାରେ ଏତେ ଜୋର ବର୍ଷା ହେଲା, କିଛି ଦେଖାଗଲାନି। ଆମେମାନେ ହାଜାର ଲାଇଟ୍ ଜଳାଇକି ଆସିଲୁ।
ଭଲ ଲାଗିଲା।
କାହାକୁ ବେଶୀ ମିସ୍ କରିବୁ?
ମୁଁ ତାକୁ ମିସ୍ କରିବି, ମୋ ଫ୍ରେଣ୍ଡ ମାନଙ୍କୁ ମିସ୍ କରିବି।
ତୋ ଫ୍ରେଣ୍ଡ କିଏ? ଡୁଗୁ।
ଆଉ ବେଶୀ ଆଉ ଇଶିତା।
ଓକେ। ତୁ? ବୃନ୍ଦା।
ହେଲୋ ସାଙ୍ଗମାନେ, ଇଣ୍ଡିଆରେ ଭ୍ୟାକେସନ୍ରେ ମାଇକେ ଗଲେ ଯେମିତି ପଡ଼ୋଶୀମାନଙ୍କ ଘରକୁ ଯାଆନ୍ତି, ଏଠି ସେମିତି 15 ଡେଜ୍ କେମିତି କଟିଗଲା କିଛି ଜଣାପଡ଼ିଲା ନାହିଁ। ବହୁତ ଭଲ ଲାଗିଲା। ଆଶା କରୁଛି ଆମର ଭ୍ୟାକେସନ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ପୁଣି ଦେଖା ହେବ ନୂଆ ଦିନରେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।